ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜି ଆପଣମାନଙ୍କୁ ଆଜିର ଯେଉଁ ବାସ୍ତୁ କାର୍ଯ୍ୟକ୍ରମ ରହିଛି ତା ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଗୋଟେ ଯେଉଁ ମର୍ମସ୍ଥାନ ବା ଘରର ବ୍ରହ୍ମସ୍ଥାନ ଆପଣ କେମିତି ନିରୂପଣ କରିବେ, ଆଉ ବ୍ରହ୍ମସ୍ଥାନର ଯେଉଁ ମହତ୍ତ୍ୱ ତା କ'ଣ, ଏବଂ ବ୍ରହ୍ମସ୍ଥାନର ମହତ୍ତ୍ୱକୁ ବଜାୟ ରଖିବା ପାଇଁ ଆପଣମାନଙ୍କୁ କେଉଁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ଏବଂ ବ୍ରହ୍ମସ୍ଥାନରେ ଆମର ଯେଉଁ ନିର୍ମାଣ କାର୍ଯ୍ୟରେ କେଉଁ କେଉଁ ନିର୍ମାଣ କାର୍ଯ୍ୟ ବାଧା ସୃଷ୍ଟି କରିଥାଏ, ସେଗୁଡ଼ିକୁ ଆଜି ଆମେ ଆଲୋଚନା ବିଷୟକୁ ନେବା। ଆସନ୍ତୁ ଦେଖିବା। ଏ ଯେଉଁ ଗୋଟିଏ ଆପଣଙ୍କର କନଷ୍ଟ୍ରକ୍ସନ୍ ଏରିଆ ଅଛି, ଗୋଟିଏ ଘର ଅଛି, ଘର ଆୟତକାର କ୍ଷେତ୍ର। ପ୍ରଥମେ ଆମେ ଜାଣିବା ଯେ ଏ ଘରର ଆପଣ ଯେଉଁ ସେଣ୍ଟର ପଏଣ୍ଟ, ଆମେ ଏଟାକୁ ବ୍ରହ୍ମସ୍ଥାନ କହୁଛେ, ଯେଉଁଠିକି ବାସ୍ତୁ ପୁରୁଷର ନାଭି ସ୍ଥାନକୁ ବୁଝାଇଥାଏ। ବାସ୍ତୁ ପୁରୁଷର ନାଭି ସ୍ଥାନକୁ ଏହା ବୁଝାଇଥାଏ। ତେଣୁ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମେ ଏହାକୁ ଯେଉଁ ନିରୂପଣ କରିବା, ଦୁଇଟି ବିଧି ଅଛି। ଆପଣ ଯେଉଁ ଡାୟଗୋନାଲ ରେଖା AC ପର୍ଯ୍ୟନ୍ତ ଆପଣ ଟାଣନ୍ତୁ ଏବଂ ଆଉ ଗୋଟେ ଡାୟଗୋନାଲ ରେଖା ଆପଣ BC କୋଣକୁ ଯୋଡ଼ିକି ଆପଣ ଟାଣନ୍ତୁ। ଯେଉଁ ଜାଗାରେ କ୍ରସ୍ ଆସିଲା ସେ ଜାଗାଟି ବ୍ରହ୍ମସ୍ଥାନ। ଆଗରୁ ଏକଥା ବି ମୁଁ ଆପଣଙ୍କୁ ବୁଝେଇଛି। ତାପରେ ଆଉ ଗୋଟେ ମେଥଡ଼ ହେଲା, ଧରନ୍ତୁ ଇଏ ଆପଣଙ୍କର AD 60 fit ହେଲା, ତାର ଅଧା ଆପଣ ନେଇଗଲେ, ଏଠି ଗୋଟେ ରେଖା ଆପଣ ଟାଣିଲେ, ଇଏ ରେଖା ଏଠି 30ରେ ଗୋଟେ ରେଖା ଟାଣିଲେ ଆପଣ। ତାପରେ ଆପଣ କ'ଣ କଲେ, ଇଏ ଯେଉଁ ଧରନ୍ତୁ ଇଏ ଆପଣଙ୍କର 34 ଅଛି, 34କୁ ଆପଣ ଦୁଇ ଭାଗରେ ଭାଗ କରିଦେଲେ, ଇଏ ଆପଣ 17 ଆସିଲା। ଧରନ୍ତୁ ଏଇ ଜାଗା ଆପଣ ଏଠି ଗୋଟେ କ୍ରସ୍ ପକାଇଲେ, ତା ଗୋଟେ ପ୍ଲସ୍ ସିମ୍ବଲ୍ ଆପଣ କ୍ରିଏଟ୍ କଲେ, ଯେଉଁ ଜାଗାରେ କ୍ରସ୍ ହେଲା ଇଏ ଆପଣଙ୍କର ସେଣ୍ଟର ବା କେନ୍ଦ୍ର ବା ବ୍ରହ୍ମ ସ୍ଥାନ, ଯେଉଁଟାକି ବାସ୍ତୁ ପୁରୁଷଙ୍କର ଆପଣଙ୍କର ଯେଉଁ ନାଭି, ନାଭେଲ ପୋଜିସନକୁ ବୁଝାଇଥାଏ। ତେଣୁ ଯେପରି କୌଣସି ମଣିଷର ବ୍ରହ୍ମସ୍ଥାନ ଅର୍ଥାତ୍ ନାଭି ବହୁତ କଥା ବୁଝାଇଥାଏ। ଆପଣ ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହେଉଛି, ତାର ଯେଉଁ ପ୍ଲାସେଣ୍ଟା କଟାଯାଉଛି, ସେଥିରେ ଦେଖନ୍ତୁ ତାକୁ ଖାଦ୍ୟ ଏବଂ ଅକ୍ସିଜେନ୍ ମା ସପ୍ଲାଇ କରିଥାଏ। ସେ ଯେଉଁ ନାଭି, ଏଠି ଆପଣଙ୍କର ବହୁତ ସାରା ଆପଣଙ୍କର ଯେଉଁ ନାଡ଼ି କନେକ୍ଟେଡ଼ ଅଛି ଏବଂ ଚକ୍ର ହିସାବରେ ଆପଣ ଯଦି ଆମେ ଏଟାକୁ ଦେଖିବା, ଏଇଟା ହେଉଛି ଥାର୍ଡ଼ ଚକ୍ର, ମଣିପୁରା ଚକ୍ର। ଏଇଟା ହେଉଛି ଆପଣଙ୍କର ମଣିପୁରା ଚକ୍ର। ତା ଅର୍ଥ ଏଇ ଯେଉଁ ନାଭିର ଯେଉଁ ପୋଜିସନଟି, ଏହା ଆମର ଡାଇଜେସନ୍ ସିଷ୍ଟମ୍, ଲିଭର, ପାନକ୍ରିଆସ୍ ଏସବୁକୁ ବୁଝେଇଥାଏ। ଆପଣ ଗୋଟେ କାହାଣୀ ଶୁଣିଥିବେ ଯେ ସମୟରେ ଥରେ କ'ଣ ହେଲା ନା, ସବୁ ବଡ଼ି ପାର୍ଟସ୍ ସେମାନେ କ୍ରୋଧିତ ହେଲେ ଯେ ପେଟ କିଛି କାମ କରୁନି, ଖାଲି ଖାଉଛି। ମୁଁ ମୁଣ୍ଡ କହିଲା ଯେ ମୁଁ ଚିନ୍ତା କରୁଛି, କାର୍ଯ୍ୟ କରିବାର ଶୈଳୀ ଚିନ୍ତା କରୁଛି। ହାତ କହିଲା ମୁଁ କାମ କରୁଛି, ଗୋଡ଼ କହିଲା ମୁଁ ଚାଲୁଛି। ତେଣୁ ସେମାନେ ସବୁ ଷ୍ଟ୍ରାଇକ୍ କରିଦେଲେ ଯେ ପେଟକୁ ଆମେ ଖାଇବା ପାଇଁ, ହାତ ଷ୍ଟ୍ରାଇକ୍ କରିଦେଲା, ପେଟକୁ ଆମେ ଖାଇବା ପାଇଁ ଦେବା ନାହିଁ, କାରଣ ପେଟ ବସିକି ଖାଉଛି, କିଛି କାମ କରୁନାହିଁ। ତାପରେ ଦେଖନ୍ତୁ କ'ଣ ହେଇଥିବ ଅବସ୍ଥା, ଲୋକ ଅତ୍ୟନ୍ତ ଦୁର୍ବଳ ହେଇଗଲା ଏବଂ ସବୁ କର୍ମ ବନ୍ଦ ହେଇଗଲା। ତେଣୁ ସେଇଭଳି ତାର ମୋର କହିବାର ତାତ୍ପର୍ଯ୍ୟ ହେଲା, ଏଇ ଯେଉଁ ଆପଣଙ୍କର ବାସ୍ତୁ ପୁରୁଷର ଯେଉଁ ନାଭାଲ ପୋଜିସନ୍, ଏଇ ଯେଉଁ ନାଭେଲ ପୋଜିସନ୍ଟା ଆପଣଙ୍କର ବ୍ରହ୍ମସ୍ଥାନ। ତେଣୁ ଆଜିର ବାସ୍ତୁ କାର୍ଯ୍ୟକ୍ରମ ୟା ଉପରେ ରହିଛି। ମୁଁ ପ୍ରଥମେ କହିଲି ଆପଣ କେମିତି ୟାକୁ ନିରୂପଣ କରିବେ। ନିରୂପଣ କଲା ପରେ ଏଠୁ ଆପଣଙ୍କର ଏଠି ବର୍ତ୍ତମାନ ଆଉ ଡିଗ୍ରୀର କାମ ନାହିଁ। ଆପଣ ଡିଗ୍ରୀ କିଛି ଆପଣଙ୍କର କୌଣସି ଗ୍ରିଡ଼ ଯେତେବେଳେ ଫାଇଣ୍ଡ କରୁଛନ୍ତି, ଏଇ ଜାଗାରେ ଠିଆ ହେଇକି ଆପଣ ଗ୍ରିଡ଼ରେ ଫାଇଣ୍ଡ କରୁଛନ୍ତି। କେଉଁ ଗ୍ରିଡ଼ କେଉଁଠି ରହିଲା, ଐଶାନ୍ୟ କୋଣ କେଉଁଠି, ଆଗ୍ନେୟ କୋଣ କେଉଁଠି, ନୈଋତ୍ୟ କୋଣ କେଉଁଠି ରହିଲା, ବାୟବ୍ୟ କେଉଁଠି ରହିଲା, ଆପଣଙ୍କର ଉତ୍ତର କେଉଁଠି ରହିଲା, ଏସବୁ ଦିଗ ଆପଣ ନିରୂପଣ କରୁଛନ୍ତି। ବହୁତ ବଢ଼ିଆ। ତେଣୁ କଥା ହେଉଛି କ'ଣ, ଏଠି ଯେଉଁ ଆପଣଙ୍କର ସର୍କଲ୍ ବହୁ ଜାଗାରେ ମଧ୍ୟ ଦେଖିବା ପାଇଁ ମିଳିଲା।
ଏବଂ ମିଳୁଛି ବି। ଲୋକ କ'ଣ କରୁଛନ୍ତି, ଏଠି ଆପଣଙ୍କର ୱାଲ୍ ଆସିଗଲା। ଘରର କନଷ୍ଟ୍ରକ୍ସନ୍ ସମୟରେ ବ୍ରହ୍ମସ୍ଥାନକୁ ଛାଡ଼ି ଆମେ କନଷ୍ଟ୍ରକ୍ସନ୍ କରିବା। ଅର୍ଥାତ୍ ବ୍ରହ୍ମସ୍ଥାନ ଏଠି ମିନିମମ୍ ଆପଣ ଧରନ୍ତୁ 3 ଫୁଟର ଆପଣଙ୍କର ଡାୟଗୋନାଲ୍। ଏଠି ଆପଣ ଗୋଟେ ଇଏ ନେଲେ, କେଉଁଟା ଡାୟାମିଟର, ତାର ପରିଧି ଯେତିକି ହେଲା ଏଠି ଆପଣଙ୍କର ସର୍କମଫରେନ୍ସ ବୁଝିପାରୁଥିବେ, ଏତିକି ଜାଗା ଆପଣଙ୍କୁ ସେଠି ଖାଲି ଛାଡ଼ିବା ପାଇଁ ପଡ଼ିବ। ଯଦି ନ ଛାଡ଼ୁଛନ୍ତି, ଏଠି ଯଦି ଲୋଡ଼୍ ଆସିଲା, ତାହେଲେ ନିହାତି ପକ୍ଷରେ ଘରେ ଲୋକ ଅସୁସ୍ଥ ହେବେ, ରୋଗାଗ୍ରସ୍ତ ହେବେ, ବ୍ୟାଧି ଆସିବ ଏବଂ ପେଟ ସମସ୍ତଙ୍କର, ଘରର ଯେଉଁ ଯେତେ ବ୍ୟକ୍ତି ଅଛନ୍ତି ବା ପରିବାର ବର୍ଗ ଅଛନ୍ତି, ସମସ୍ତଙ୍କର ପେଟ ଖରାପ ହେବାର ଲକ୍ଷଣ ମଧ୍ୟ ଦେଖାଦେବ। ତେଣୁ ଆପଣ ଯେତେବେଳେ ଗୃହଟିଏ କନଷ୍ଟ୍ରକ୍ସନ୍ କରୁଛନ୍ତି, ନିର୍ମାଣ କରୁଛନ୍ତି, ଏଇ ବ୍ରହ୍ମସ୍ଥାନକୁ ନିରୂପଣ କରି ଯେଉଁ ନାଭେଲ ପୋଜିସନ୍, ଆପଣଙ୍କର ନାଭି, ସେ ଜାଗାରେ ଆପଣ ଲୋଡ଼୍ ଦିଅନ୍ତୁ ନାହିଁ। ଏ ଜାଗାରେ ଧରନ୍ତୁ ଆପଣଙ୍କର କଲମ ଆସିଗଲା, ଆପଣ କଲମ ନିର୍ମାଣ କରିଦେଲେ ବହୁତ ଅସୁବିଧା ହେବ। ଆପଣ ଯେଉଁ ପିଲାର କରୁଛନ୍ତି କଲମ, ସେ କଲମ ହେବ ନାହିଁ। ପିଲାର ବ୍ରହ୍ମସ୍ଥାନରେ ଆପଣ ପିଲାର କରନ୍ତୁ ନାହିଁ, କାହିଁକିନା ଇଏ ନାଭି ସ୍ଥାନ, ଇଏ ମଣିପୁରା ଚକ୍ରକୁ ବୁଝାଇଥାଏ, ଏହା ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆପଣ ଏଠି ପିଲାରର କନଷ୍ଟ୍ରକ୍ସନ୍ କରନ୍ତୁ ନାହିଁ ଏ ଜାଗାରେ, ବା ୱାଲ୍ ଯଦି ବି ଆପଣ କରୁଛନ୍ତି, ତାହା ମଧ୍ୟ ଠିକ୍ ନୁହେଁ। କିଛି କିଛି ଗାଁରେ ଲୋକ କ'ଣ କରୁଛନ୍ତି, ଏପଟେ ଘର କରିଦେଲେ, ଏପଟେ ବି ଘର କରିଦେଲେ, ମଝି ସ୍ଥାନରେ କୂଅ ଖୋଳିଦେଲେ। ଏଠି ଆପଣଙ୍କର ୱେଲ୍ କୂଅ ଖୋଳିଦେଲେ କ'ଣ ହେବ? ନିଶ୍ଚିତ ଭାବରେ ସେଠି ଅଭାବ ଅନାଟନ ଦେଖା ଦେବ ସେ ଘରେ। ଏବଂ ଏ ଜାଗାରେ ଯଦି ସେ ପ୍ରକାର କୂଅ ହେଲା, ତାହେଲେ ପେଟ ନିହାତି ପକ୍ଷରେ ଖରାପ ହେବ, ଆଉ ଛୋଟ ପିଲାଟି ହେଲେ ବି ତାକୁ ଏସିଡ଼ିଟିର ସମସ୍ୟା ରହିବ। ତା ଅର୍ଥ ୱାଲ୍ ଆଉ ୱେଲ୍, ୱେଲ୍ ମାନେ କୂଅ, ଏକୁ ମଧ୍ୟ ଆପଣ ରଖନ୍ତୁ ନାହିଁ। ତାପରେ ଏଠି ଯଦି ଆପଣଙ୍କର ସିଡ଼ି ଆସିଯାଉଛି, ଷ୍ଟେୟାର କେସ୍, ଏଠି ଯଦି ଆପଣଙ୍କର ଷ୍ଟେୟାର କେସ୍ କରୁଛନ୍ତି, ତାହା ମଧ୍ୟ ବିପଦପୂର୍ଣ୍ଣ ହେବ ଏବଂ ଏ ଘରେ ଆର୍ଥିକ ଅନାଟନ ସହିତ ମାନସିକ ଯେଉଁ ପରେଶାନୀ ହେବ। ଏଠି ଆପଣଙ୍କର ମନ ଭଲ ରହିବ ନାହିଁ, ଆର୍ଥିକ ଯେଉଁ ଆପଣଙ୍କର ଆସୁଛି, ରୋଜଗାର ହେଉଛି, ସେଥିରେ ମଧ୍ୟ ଅସୁବିଧା ଦେଖାଦେବ। ତେଣୁ ସେଠି ଆପଣଙ୍କର ଷ୍ଟେୟାର କେସ୍ ଆଦୌ କରନ୍ତୁ ନାହିଁ, କାହିଁକିନା ଷ୍ଟେୟାର କେସ୍ ବହୁତ ଓଜନଦାର ଜିନିଷ କନଷ୍ଟ୍ରକ୍ସନ୍। ଯଦି ଏଠି ଷ୍ଟେୟାର କେସ୍ କରିଦେଲେ, ତାହା ନିହାତି ଭାବରେ ଆପଣଙ୍କର ଘରର ଆର୍ଥିକ ଅବସ୍ଥା, ମାନସିକ ଅବସ୍ଥାକୁ ଖରାପ କରିବ। ତେଣୁ ଏଠି ଯଦି ଆମେ ପିଲାର କରିବା ନାହିଁ, ୱାଲ୍ କରିବା ନାହିଁ, ୱେଲ୍ ବା କୂଅ ହେବ ନାହିଁ, ଷ୍ଟେୟାର କେସ୍ ହେବ ନାହିଁ, ଏଠି ଆପଣଙ୍କର ଷ୍ଟୋର ରୁମ୍ ମଧ୍ୟ ବର୍ଜିତ। ଏଠି ଆପଣଙ୍କର ବ୍ରହ୍ମସ୍ଥାନରେ ଷ୍ଟୋର ରୁମ୍ କରିବେ ନାହିଁ। ଏବଂ ଏ ଜାଗାରେ ଯଦି ଆପଣଙ୍କର ବାଇଚାନ୍ସ ଆପଣଙ୍କର କିଚେନ୍ ରହିଯାଇଛି, ତା ଅତ୍ୟନ୍ତ ବିପଦପୂର୍ଣ୍ଣ ରହିବ। ତେଣୁ ଏଠି ମଧ୍ୟ କିଚେନ୍ ମଧ୍ୟ ବର୍ଜିତ। ଏଠି ଆପଣଙ୍କର ବୈଠକ ବା ଏଠି ଯଦି ଖୋଲା ରଖି ଆପଣ ଏଠି ଡାଇନିଂ କରୁଛନ୍ତି, ତାହେଲେ କିଛି ସମସ୍ୟା ନାହିଁ। ତା ଅର୍ଥ ଏ ଜାଗା ଖୋଲା ରହିବ ଏବଂ ସେଠି ଲୋଡ଼୍ ବା କୌଣସି ଓଜନିଆ ଜିନିଷର କନଷ୍ଟ୍ରକ୍ସନ୍ ହେବ ନାହିଁ। ଏଠି ଆପଣ ବେଡ଼ରୁମ୍ କରିପାରିବେ, ଏଠି ଆପଣଙ୍କର ଡାଇନିଂ କରିପାରିବେ, କିନ୍ତୁ ଯେଉଁ ଓଜନଦାର କନଷ୍ଟ୍ରକ୍ସନରେ ରହିଲା, ଆପଣଙ୍କର ୱାଲ୍ ରହିଲା, ପିଲାର ରହିଲା, କୂଅ ଯଦି ଏଠି ଆପଣଙ୍କର ଖାଇ ରହିଲା, ସିଏ ବି ଖରାପ। ଷ୍ଟେୟାର କେସ୍ କରିବା ଖରାପ, ଷ୍ଟୋର ରୁମ୍ କରିବା ଖରାପ, କିଚେନ୍ କରିବା ଖରାପ। କିନ୍ତୁ ଏଠି ଆପଣଙ୍କର ବେଡ଼ରୁମ୍ କନଷ୍ଟ୍ରକ୍ସନ୍ ହେଇପାରିବ, କିନ୍ତୁ ଏଇ ଯେଉଁ ସେକ୍ସନରେ ୱାଲିଂ ହେଇପାରିବ ନାହିଁ। ଏଇ ଯେଉଁ ଆପଣଙ୍କୁ କହିଲି, ଏ ଜାଗାଟା, ଏତିକି ଜାଗା ଆପଣ ଏଠି ଖୋଲା ଛାଡ଼ନ୍ତୁ, ଏଠି କିଛି କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କାମ କରନ୍ତୁ ନାହିଁ। ଏହା ଆପଣଙ୍କର ବ୍ରହ୍ମସ୍ଥାନ। ଏଠି ଆପଣଙ୍କର ବୈଠକ ବ୍ୟବସ୍ଥା, ଡାଇନିଂ, ଆପଣ ଖାଇବା ପାଇଁ ଏଠି ଆପଣଙ୍କର ଚେୟାର ଟେବୁଲ୍ ମିନିମମ୍ ପକାଇକି ଆପଣ ସୋଫା ପକାଇକି ବସି ଉଠି ପାରିବେ, କିନ୍ତୁ ଏଠି ଓଜନ ଜିନିଷ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚାହିଁଲି ଯେ ବ୍ରହ୍ମସ୍ଥାନର ଯେଉଁ ବାସ୍ତୁ, ତାହା କିଭଳି ଭାବରେ ମହତ୍ତ୍ୱପୂର୍ଣ୍ଣ। ଘର ଭିଜିଟ୍ ସମୟରେ ମଧ୍ୟ ମୁଁ ଦେଖିବାକୁ ପାଇଲି, ଲୋକଙ୍କର ଏଇ ବ୍ରହ୍ମସ୍ଥାନରେ ସିଡ଼ି ଅଛି, ସମସ୍ୟାପୂର୍ଣ୍ଣ ରହିଲା ସେ ଘର।
ଏ ଜାଗାରେ ଯଦି ଆପଣଙ୍କର ଷ୍ଟୋର ରୁମ୍ ରହିଗଲା, ତାହା ମଧ୍ୟ ଅତ୍ୟନ୍ତ ଖରାପ। ତେଣୁ ଆପଣମାନେ ଯେତେବେଳେ ଘରଟିଏ କରୁଛନ୍ତି, ବ୍ରହ୍ମସ୍ଥାନଟିକୁ ନିରୂପଣ କରନ୍ତୁ ଏବଂ ବ୍ରହ୍ମସ୍ଥାନ ନିରୂପଣ କରିବା ପରେ ଆପଣଙ୍କର ସେ ଏରିଆରେ ଆପଣଙ୍କର ମିନିମମ୍ 3 ଫୁଟ 4 ଫୁଟ ଗୋଲେଇରେ ଆପଣ ଏଠି ଛାଡ଼ି ଦିଅନ୍ତୁ ଜାଗା ଖାଲି। ଖାଲି ଛାଡ଼ିଦେବାର ଅର୍ଥ ନୁହେଁ ଯା ତାହା କୌଣସି ବ୍ୟବହାର ହୋଇପାରିବ ନାହିଁ। ଏଠି ଯଦି ବ୍ରହ୍ମସ୍ଥାନରେ ଆପଣ ଯେଉଁ ନାଭେଲ ପୋଜିସନ୍ ବା ବ୍ରହ୍ମସ୍ଥାନରେ ଆପଣ କନଷ୍ଟ୍ରକ୍ସନ୍ 10-12 ଫୁଟର ଚଉଡ଼ାର ଆପଣ ଏଠି କରିପାରି ଗୋଟେ ଗୃହ ନିର୍ମାଣ କରିପାରିବେ, କିନ୍ତୁ ଏଠି ସିନା ଆପଣଙ୍କର କାନ୍ଥ ଯିବ ନାହିଁ ଏ ସେଣ୍ଟରରେ, ଏ କଥା ବୁଝିବା ଦରକାର। ତେଣୁ ଏଇ ଯେଉଁ ଗୃହ ନିର୍ମାଣ ଏଠି ହେଲା, ଇଏ ଆପଣ ଏକୁ ଡାଇନିଂ ସ୍ପେସ୍, ଆପଣ ବୈଠକ ଗୃହ ବା ଆପଣଙ୍କର ବେଡ଼ରୁମ୍ କରିପାରିବେ, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକୁ ମୁଁ ବାରଣ କରିଛି ତା ପ୍ରତି ଆପଣ ଧ୍ୟାନ ଦେବେ। ବ୍ରହ୍ମସ୍ଥାନରେ ଯଦି ଆପଣଙ୍କର କିଛି ବାସ୍ତୁ ଦୋଷ ଅଛି ବୋଲି ଆପଣ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ହୃଦୟଙ୍ଗମ ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ମୁଁ ୟା ଉପରେ ଆଉ ଗୋଟିଏ ଭିଡ଼ିଓ ଆଣି ଆପଣମାନଙ୍କୁ ଜଣାଇଦେବି ଯେ ଯଦି ଏଠି ଆପଣଙ୍କର ବାସ୍ତୁ ଦୋଷ ଅଛି, କେମିତି ଆମେ ତା'ର ନିରାକରଣ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ଏବଂ ଲାଇକ୍ କରୁଛନ୍ତି ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ମୋର ଅନୁରୋଧ ରହିବ, ସେମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କର ଯଦି ବାସ୍ତୁ ରିଲେଟେଡ଼୍ କୌଣସି ସମସ୍ୟା ଅଛି, ବାସ୍ତୁଦୋଷ ନିବାରଣ ପାଇଁ ଆପଣ ଚାହୁଁଛନ୍ତି ବା ପ୍ଲଟ୍ ବା କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ଆପଣଙ୍କୁ ଆର୍କିଟେକ୍ଚରାଲ ପ୍ଲାନ୍ ଦରକାର, ବାସ୍ତୁ ପ୍ଲାନ୍ ଦରକାର, ତାହେଲେ ମୋ ସହିତ ଆପଣ କଥାବାର୍ତ୍ତା ହୋଇ ଯେଉଁ ତଳେ ଯେଉଁ ଦିଆହେଇଛି ନମ୍ବର, ସେଥିରେ ଆପଣ ଡାଏଲ୍ କରି ମୋ ସହିତ କଥାବାର୍ତ୍ତା ହେଇ ଆପଣ ଆପଣଙ୍କର ବାସ୍ତୁ ଭିଜିଟ୍ ଫିକ୍ସ କରିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।